କେମିତି ସମସ୍ତେ? ସମସ୍ତେ ବଢ଼ିଆ ଥିବେ, ବଢ଼ିଆ ରହିବା କଥା। ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ସକୁ। ତ ମୁଁ ବର୍ତ୍ତମାନ ସକାଳୁ ଆସି ପହଞ୍ଚି ସାରିଛି ବାଲେଶ୍ୱରରେ। ସମୟ ପ୍ରାୟ 7:30 ହେବ। ତ ମୋର ଆଜି ଅଛି ଓଡ଼ିଶା ପୋଲିସର ଏକ୍ଜାମ୍ ବାଲେଶ୍ୱରରେ। ସକାଳ 5ଟାରୁ ବସ୍ ଜର୍ଣ୍ଣି କରି ଆସି ପହଞ୍ଚିଲିଣି ଏଠି। ତ ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ଅଛି ନାହିଁ, କ'ଣ ହେଉଛି। ଆଉ ବର୍ତ୍ତମାନ ମୋତେ ନେବାକୁ ଆସିଛି କି ହରି ଆସିଛି। ଆଉ ଆପଣମାନେ ତ ତାକୁ ପୂର୍ବ ବ୍ଲଗ୍ରେ ଦେଖିଥିବେ ହରିକି। ତ ଚାଲନ୍ତୁ, ଆଉ ତା ମେସ୍କୁ ଏବେ ବର୍ତ୍ତମାନ ଯିବା। ଆଉ ମେସ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆସି ପହଞ୍ଚି ସାରିଲିଣି ITI college ପାଖରେ। ରିପୋର୍ଟିଂ ଟାଇମ୍ ମୋର ଅଛି 8ଟାରେ। ବର୍ତ୍ତମାନ ଟାଇମ୍ ହେଲା 7:45। ତ ଆହୁରି 15 ମିନିଟ୍ ଟାଇମ୍ ଅଛି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ଦେଖେଇବି। ମୋବାଇଲ ଫୋବାଇଲ ସବୁ ବ୍ୟାଗରେ ରଖିଦେବି, ହରିକି ଦେଇଦେବି, ସେ ତାର ମେସ୍କୁ ନେଇକି ପଳେଇବ। ସେ ଏଇ କଲେଜରେ ହିଁ ପଢ଼ୁଥିଲା। ଆଉ ତେବେ ସେ ଏବେ ଏଇଠି ରହୁଛି ମେସ୍ରେ। ସେ ନେଇକି ପଳେଇବ ମୋବାଇଲ, ମୋ ବ୍ୟାଗ୍ ସବୁ ନେଇକି ପଳେଇବ। ଦେନ୍ ମୁଁ ଏକ୍ଜାମ୍ ଦେଇକି ସାରିଲେ ଯାଇ ତା ପାଖକୁ ପୁଣି ଯିବି। ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଯୋଡ଼ି ରହିଥାନ୍ତୁ ବ୍ଲଗ୍ସରେ। ଚାଲନ୍ତୁ, ଆଗକୁ ଦେଖିବା। ତ ସମୟ ହେଉଛି ପ୍ରାୟ ବୋଧେ 11:30। ମୋର ଏକ୍ଜାମ୍ ବି ସରିଗଲାଣି। ଏକ୍ଜାମ୍ ବିଷୟରେ କ'ଣ କହିବି, କ୍ୱେଶ୍ଚନ୍ ଠିକ୍ଠାକ୍ ପଡ଼ିଥିଲା। ଆଉ ବର୍ତ୍ତମାନ ଏକ୍ଜାମ୍ ସାରିକି ହରି ମୁଁ ପଳେଇ ଆସୁଛୁ ଗୋଟେ ମନ୍ଦିର ପାଖରୁ ଏଠି। ଆଉ ଟିକେ ମନ୍ଦିର ପାଖରେ ବୁଲୁଛୁ, ତାପରେ ଦେଖିବା ଯିବା। ଆଉ ଆପଣମାନଙ୍କୁ ଗୋଟେ ନୂଆ ଏକ୍ସପ୍ଲୋର୍ କିଛି ଆଜି ହେବ ବ୍ଲଗ୍ରେ, ଆପଣମାନଙ୍କୁ ଦେଖେଇବି କ'ଣଟା ଏକ୍ସପ୍ଲୋର୍ ହେଉଛି ନାହିଁ। ଆଉ ସବୁବେଳେ ତ ସବୁ ବ୍ଲଗ୍ସରେ କିଛି ନୂଆ ନୂଆ ଏକ୍ସପ୍ଲୋର୍ ହୁଏ ଜିନିଷ, ଆଉ ଏଥର ବି ଦେଖେଇବି। ଚାଲନ୍ତୁ, ଗୋଟେ ବ୍ଲଗ୍ସରେ ଏକ୍ସପ୍ଲୋର୍ ଦେଖିବା, ନୂଆ ଜିନିଷ ଦେଖିବା। ତ ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ। ଦେଖନ୍ତୁ ଏ ମନ୍ଦିରଟା କେମିତି ଦେଖାଯାଉଛି। ଭିତର କିଛି ଏମିତି ଅଛି, ଭିତରୁ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିର। ତ ପୁରା ମନ୍ଦିର ପରିସର କିଛି ଏମିତି ଅଛି। ଆଉ ଏ ମନ୍ଦିରଟା ଅଛି ଆମର ITI ସ୍କୋୟାରରୁ କିଛି ବାଟ, ପାଖାପାଖି 3 କିଲୋମିଟର ଭିତରକୁ ଆସିଲେ ମନ୍ଦିରଟା ଅଛି। ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ମଧ୍ୟ ଅଛି। ଆଉ ସେଠି ବହୁତ ସୁନ୍ଦର ଗୋଟେ ଶିବ ମୂର୍ତ୍ତି ବି ହେଇଛି, ଆପଣମାନଙ୍କୁ ଗଲେ ଦେଖେଇବି। ଏଇଟା ହେଉଛି ସେଇ ଶିବ ମନ୍ଦିର ଯେଉଁଟା କହୁଥିଲି, ଶିବ ମୂର୍ତ୍ତିଟା ପୋଖରୀ ଭିତରେ ଅଛି। ଶିବ ମୂର୍ତ୍ତି ଆପଣମାନେ ଦେଖୁଥିବେ। କାରଣ ପୋଖରୀ କିଛି ଏମିତି ଅଛି ବି। ବର୍ତ୍ତମାନ ଆମେ ଏଠୁ ମନ୍ଦିର ବୁଲାବୁଲି ସାରିଦେଲୁଣି। ଯିବା ଏବେ ସେ ଯେଉଁ କହୁଥିଲି ନୂଆ ଜାଗା ଏକ୍ସପ୍ଲୋର କରିବା, ସେ ଜାଗାକୁ ଯିବା। ଆଉ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ସେ ଜାଗାଟା, କେଉଁଠି ସେ ଜାଗାଟା। ପହଞ୍ଚି ସାରିଲିଣି ସେ ମାର୍କେଟ ପାଖରେ, ଯେଉଁ ମାର୍କେଟ ଆପଣଙ୍କୁ ଦେଖେଇବି। ଏଠି ଯେଉଁଠି ଶସ୍ତାରେ ସବୁ ଜିନିଷ ମିଳେ, ଗ୍ୟାଜେଟ୍ସ କତୁରୁ ଆରମ୍ଭ କରି ଆପଣଙ୍କୁ ସବୁ ଜିନିଷ ମିଳିବ। ତ ଚାଲନ୍ତୁ, ଆଗକୁ ଯାଇ ମାର୍କେଟ ଦେଖୁଛି। ଦେଖନ୍ତୁ ଖାଲି ମାର୍କେଟରେ ଭିଡ଼ କେତେ ଅଛି। ମାର୍କେଟର ଭିଡ଼ ଦେଖନ୍ତୁ ଖାଲି। ଏଇଟା କୁହାଯାଏ ବାଲେଶ୍ୱରରେ ଫାଣ୍ଡି ଛକ। ଫାଣ୍ଡି ଛକର ଭିଡ଼ ଖାଲି ଦେଖନ୍ତୁ। ଏଇଟା ହେଉଛି ସେଇ ମାର୍କେଟଟା, ଏଇପଟେ ସେଇ ମାର୍କେଟଟା। ଏଠି ବସିଛି ଫ୍ରୁଟ୍ ଆଇଟମ୍। ଆଉ ଏଠି ପାର୍କିଂ ଏରିଆ। ଭିତରକୁ ଯିବା, ଦେଖିବା। ସେଇଠି ଦେଖ ସାଇକେଲ। ଚା କୋଉଠି ଯିବା? ଭିତରକୁ, ଭିତରେ ମିଳିବ ନା? ତ ଏଇଠୁ ଦେଖନ୍ତୁ ଆପଣମାନେ, ଟିକେ ସାଇଡ଼୍ ଦେବେ। ତ କେତେ ପ୍ରକାର ସବୁ ଦେଶୀ ଜିନିଷ ଆପଣମାନେ ଦେଖିପାରୁଥିବେ, ଏପଟରେ ସବୁ ଆସିଛି। ତାପରେ ଏପଟଟା ହେଉଛି ଫ୍ରୁଟ୍ ମାର୍କେଟ ପୁରା। ସେଟା ହେଉଛି ପୁରା ଫ୍ରୁଟ୍ ମାର୍କେଟ।
ଏ ହେଉଛି ଲୁଗା ମାର୍କେଟ, ଯାହା ଦେଖୁଛନ୍ତି ଆପଣମାନେ। ଏପଟଟା ହେଉଛି ପୁରାପୁରି ଲୁଗା ମାର୍କେଟ। ସେ ମାର୍କେଟ ଭିତରକୁ ଆମେ ଏବେ ଯିବା। ଆଉ ଏପଟଟା ପୁରାପୁରି ଷ୍ଟାର୍ଟ ହେଉଛି ଲୁଗା ମାର୍କେଟ। ଦେଖିପାରୁଥିବେ, ସବୁ ଲୁଗା ଜିନିଷ ଏପଟରେ ଆଇଟମ୍ ସବୁ ରହିଛି।
चलो, व्यापार करो।
ସନଗ୍ଲାସେସ୍ ଆଇଟମ୍ ସବୁ ଅଛି ଏଠି। ଆଣି ବୁଝିବା ଆନି ଏଠି ଆନି। ଏଇଟା କେତେ ଲେଖା? 100 ଟଙ୍କା। ହରିଆ ଦେଖନି ଭାଇ, ହବ ନା? ଭଲ ଅଛି ନା? ଦେଖିବା ପିନ୍ଧିକି।
ଦେଇଦେ।
ଧନି ଫୋନ୍।
ଖାଲି ଗ୍ଲାସ୍ ପିନ୍ଧୁନୁ।
ମୋତେ ପସନ୍ଦ ହେଲା ଏଇଟା, ଏଇ ଗ୍ଲାସ୍ଟା ମୁଁ ନେଲି। ଦେନ୍ ଏବେ ଟିକେ ଦେଖିବା ଟ୍ରାଇପଡ଼ କଥା ବୁଝିବା। ମୁଁ ଗୋଟେ ଟ୍ରାଇପଡ଼ ପାଇଁ, ବ୍ଲଗିଂ ପାଇଁ ଟ୍ରାଇପଡ଼ଟେ ଖୋଜୁଛି, ଦେଖିବା। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ହେଉଛି ଏଇଠିକା। ହରିଆ ଭାଇନା, ଏଇଗୁଡ଼ା କେତେ ଲେଖା ଟ୍ରାଇପଡ଼ଟା?
200 ଟଙ୍କା।
200। ଷ୍ଟ୍ରଙ୍ଗ ଆସିବ ନା ଏଇଟା? ହରିଆ ବ୍ୟାଗ୍ ରଖିଦିଅନ୍ତୁ। ତ ଏମିତି ଏଗୁଡ଼ା ସବୁ 200 ଟଙ୍କା ଲେଖା ଅଛି। ଆଉ ଏଠି ବିଭିନ୍ନ ପ୍ରକାର ଟ୍ରାଇପଡ଼ ବି ଅଛି, ଦେଖିପାରୁଥିବେ ସବୁ ରିଙ୍ଗ ଲାଇଟ୍, ଟ୍ରାଇପଡ଼।
ଗଲା ଦିଟା ଗୋଟେ ଦିଟା।
ୟା ରେଟ୍ କେତେ ଲେଖା ୟାର ଏଗୁଡ଼ା ସବୁ ରିଙ୍ଗ ଲାଇଟ୍?
300 ଅଛି, 400 ଅଛି।
300, 400।
10 ଟଙ୍କା।
ଇଏ ସବୁ 300, 400 ରେଟ୍ ୟାର।
ପାଣି ସେତିକିରେ ବେଶୀ ପାଣି ରହିବ।
ଟ୍ରାଇପଡ଼ ଦେଖିଲୁ, ସେଠି କହିଲେ 200 ଟଙ୍କା। ଦେନ୍ ଆଗକୁ ଯିବା, ବୁଝିବା, ଦେଖିବା କେତେ ଟଙ୍କା କ'ଣ ଟ୍ରାଇପଡ଼ ନେଉଛନ୍ତି। ଆଉ ମୋର ଗୋଟେ ଟ୍ରାଇପଡ଼ ବି ନେବାର ଅଛି, ଆପଣମାନଙ୍କୁ ଦେଖେଇବି କେଉଁଟା ନେଲି ନାହିଁ। ତ ଏପଟେ ଅଲ୍ ଟୋଟାଲ୍ ହେଉଛି ଏମିତି। ଏଇଟା ହେଉଛି ଯେଉଁ କୁହନ୍ତି ନା ଚାଇନା ମାର୍କେଟ, ଯାହା ଆପଣମାନେ ଶସ୍ତାରେ ପାଇପାରିବେ ସବୁ।
ମ୍ୟାରାଥନ୍ ଦୌଡ଼ିବ, ଏ ଯିବା ଆସିବା ପାଇଁ ଅଛି। ରଫିସ୍ କରିବ ତ ଭାଇ, ଛିଡ଼ିଯିବ ସିଧା କଥା।
ତ ସେଇଠି ହେଉଛି ବାଲେଶ୍ୱର ଷ୍ଟେସନ୍, ଯେଉଁଟା ଆପଣମାନେ ଦେଖିଥିବେ, ବାଲେଶ୍ୱର ଷ୍ଟେସନ୍ ଏଇଟା। ଆଉ ମଝିରେ ରେଲୱେ କ୍ରସିଂ ରହିଛି। କ୍ରସିଂ ପରେ ପୁଣି ସେପଟିକି ମଧ୍ୟ ଦୋକାନ ବଜାର ସବୁ ଅଛି। ଆଉ ଚାଲନ୍ତୁ ଦେଖାଉଛି। ଫୋନ୍ ଦୋକାନ ଖୋଜୁଛୁ ଟ୍ରାଇପଡ଼ଟା କିଣିବା ପାଇଁ। ଗୋଟେ ଦୋକାନ ତ ବୁଝିଲୁ, ତାପରେ ଆଗକୁ ବି ଦୋକାନ ବୁଝିବା, ଦେଖିବା କ'ଣ କେମିତି ରେଟ୍ ରହୁଛି। ରେଟ୍ ରହିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣଟା ନେଲି, କ'ଣ ନାହିଁ, ଆଉ ଦେଖାଉଛି ଆପଣ। ଭାଇ, କମଳା କେତେ ଲେଖା? ଭାଇ, କମଳା କେତେ ଲେଖା?
500 କିଲୋ ନେଇଯିବ ନାଇଁ?
କମଳା କେତେ ଲେଖା ଭାଇ?
60, 40, 60, 40।
60, 40।
ହୋଲସେଲ୍।
ଭଲ ଆସିବ ନା କମଳା? ଭଲ ଆସିବ ନା?
ଚିନି ଭଳିଆ ଲାଗିବ, ଚିନି ଭଳିଆ।
ନବା ବାସ୍ ନା, 1 କିଲୋ ନବା ଦେଖିବା। ଭାଇ, କମଳା କେତେ ଲେଖା? ଭାଇ, କମଳା କେତେ ଲେଖା?
କମଳା 1.5 କିଲୋ 90, 1.5 କିଲୋ 90, 2 କିଲୋ 100।
ଭିଡ଼ ଖାଲି ଦେଖନ୍ତୁ, କେତେ ଭିଡ଼।
200 ଟଙ୍କା। ଦେନ୍ ଆଉ ଗୋଟେ ଦେଖୁଛୁ, ଏଟାର କନେକ୍ଟ ବ୍ଲୁଟୁଥ୍ କନେକ୍ଟ ହିଁ ହେଉନି। ତାପରେ ଆଉ ଗୋଟେ ଦେଖୁଛୁ, ଦେଖିବା, ସେଟା କହୁଛନ୍ତି 300 ଟଙ୍କା ପଡ଼ିବ। ଦେନ୍ 300 ଟଙ୍କା ଦେଖିବା, ନେବା କେଉଁଟା ପସନ୍ଦ ଆସୁଛି। ଏଟା ହେବ, ନହେଲେ ନାହିଁ ଅନ୍ୟ ଗୋଟେ ନେବା। ଆଉ ଦେଖିବା ସେଟା।
ହଁ ଭାଇ, ଅଛି 800, 900, 700, 500।
ତ ଏଇଟା ହେଉଛି 300 ଟଙ୍କା ବାଲା।
ନା, ବଡ଼ ନେବୁ ନା ଛୋଟ ନେବୁ? ବଡ଼ ନେବୁ? ଦେଖ ଏଠିଆ, ଏଗୁଡ଼ା ନେବୁ ନା ଏଟା ନେବୁ ନା ଏଟା ନେବୁ ନା ଏଟା ନେବୁ? କେ ବଡ଼ ନେବୁ କହ।
ଏପଟେ କିଣିବା ହେଲା ଡନ୍। ତାପରେ ଦେଖିବା ଫଳମୂଳ କ'ଣ ଟିକେ ନେଇକି ଘରକୁ ପଳେଇବା, ଖାଇବା ଟିକେ ହୋଟେଲରେ, ଖାଇ ଖୁଇ ଦେଇକି ବସ୍ ଧରିବା। ସମୟ ହେଲାଣି ପାଖାପାଖି 12:30 ହେଇଛି, ତଥାପି 1 1:30 ହେଇଯିବ ବାହାରିଲା ବେଳକୁ। ଆଉ ତ ଆପଣମାନଙ୍କୁ ଦେଖାଉଛି, ସବୁ ତ ସବୁ କିଣାକିଣି ସାରିଦେଲି, କିନ୍ତୁ ମୋତେ ଗୋଟେ ଖାଇବି ବୋଲି ଗୋଟେ ହୋଟେଲ ମିଳୁନାହିଁ। ଦେଖିବା ବସ୍ ଷ୍ଟାଣ୍ଡ କତିକି ପଳେଇବା, ବସ୍ ଷ୍ଟାଣ୍ଡରେ ତ ଯଦି ମିଳିବ ଦେଖିବା। ଆଉ ଦେଖୁଛି, ଦେଖିବା ବସ୍ ଷ୍ଟାଣ୍ଡରେ ମିଳିପାରେ ହୋଟେଲ, ଖାଇ ଦେଇକି ବସ୍ ଧରିବି। ଆଉ ଖାଲି ଆପଣମାନେ ଦେଖନ୍ତୁ, ପାର୍କିଂରେ ଏତେ ଭିଡ଼ ଏଠି। ତ ଆରାଉଣ୍ଡ ମାର୍କେଟ କିଛି ପୁରା ଏମିତି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଯେଉଁ ଫାଣ୍ଡି ଛକ ଏଇଟା କୁହାଯାଏ। ଏଇଟା ହେଉଛି ଷ୍ଟାଚୁଟା। ଫାଣ୍ଡି ଛକର ଠିକ୍ ଡାହାଣ ପଟକୁ ରହିଛି ମାର୍କେଟଟା। ଏଇଟା ହେଉଛି ସେ ମାର୍କେଟ ଭିତର। ଆପଣମାନେ ଯେତେବେଳେ ଆସିବେ ଏଠିକି ଯାଇପାରିବେ, ସବୁକିଛି ଶସ୍ତାରେ ପାଇବେ ଆପଣମାନେ। ହୋଟେଲକୁ ବର୍ତ୍ତମାନ ଆସିଛୁ ଆମେ ଖାଇବା ପାଇଁ। ଏମିତି ଭିତରୁ କିଛି ଅଛି। ଆଉ କ'ଣ ଟିକେ ଖାଇବା ଦେଖିବା। ସାଧା ମିଲ୍ ଗୋଟେ ଅର୍ଡ଼ର କରିଛି, କାହିଁକିନା ସୋମବାର ନା ଆଜି। ତାପରେ ଦେଖିବା ମିଲ୍ରେ କ'ଣ କ'ଣ ଆସୁଛି ନାହିଁ, ଆପଣଙ୍କୁ ଦେଖାଉଛି। ଆଉ ତାପରେ ବସ୍ ଧରିବା, ଘରକୁ ଯିବା, ବ୍ଲଗ୍ ଏଣ୍ଡ କରିବା। ସେତେ ପର୍ଯ୍ୟନ୍ତ ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ। ଭାତ ଅଛି, ଡାଲି ଅଛି, ଦେନ୍ ଗୋଟେ ଘାଣ୍ଟ ଟାଇପ୍ର କ'ଣ ଅଛି, ତାପରେ କଲା ଚିପ୍ସ ଅଛି, ଭଜା, କାକୁଡ଼ି, ଦେନ୍ ଖଟା ଅଛି। ସ୍ପେଶାଲ୍ ସାଧା ମିଲ୍ ଯେହେତୁ, ସେଥିରେ ଗୋଟେ ଦହି ବାଇଗଣ ରହିଛି, ପୋଟଳ ମିଲ୍ ବି ରହିଛି। ଆଚ୍ଛା, ମୁଁ ଖାଇସାରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବାଲେଶ୍ୱର ପୁରା ବସଷ୍ଟାଣ୍ଡ କିଛି ଏମିତି ଅଛି। ତ ଏଇଟା ହେଉଛି ବସଷ୍ଟାଣ୍ଡ, ବସ୍ର ପ୍ଲାଟଫର୍ମ ଏ ସାଇଡ଼୍ରେ। ଏଇଟା ହେଉଛି ବସ୍ ପ୍ଲାଟଫର୍ମ। ତ ମୋ ବସ୍ ଏଇଟା ଲାଗିଛି, ଏଇ ବସ୍ ଲାଗିଛି ଖଇରାକୁ। ତ ଯିବା ବସ୍ରେ, ଦେଖିବା ସିଟ୍ରେ ବସି ପଡ଼ିବା, ଗୋଟେ ସିଟ୍ ନେଇଯିବା। ଖାଇବା କଥା ଆପଣମାନଙ୍କୁ କ'ଣ କହିବି, 50 ଟଙ୍କା ମିଲ୍ ହିସାବରେ ଖାଇବା ପୁରା ଠିକ୍ ଥିଲା, ପରଫେକ୍ଟ ଅଛି, ଚଳିବ, କିଛି କଥା ନାହିଁ। ତ ଆପଣ ତ ଦେଖିଲେ, ଏବେ ମୁଁ ପହଞ୍ଚାଇଛି ଆସିକି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ମୋର ବି ବସ୍ ଅଛି 1:15ରୁ। ତ ଆଜିର ବ୍ଲଗ୍ସଟି ଏତିକି। ଆପଣଙ୍କୁ ଯଦି ବ୍ଲଗ୍ସଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ ମଧ୍ୟ କରି ଜଣାଇବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।